ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସ୍ପେଶାଲ, ଟିକେ ଅଲଗା, ନିଆରା, ଡିଫରେଣ୍ଟ। ଆମେ ଜାଣିବା ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଯୋଡ଼ି, ଯାତ୍ରା ଅଭିନେତା ଗୁନୁ ଓ ସଫଳ ଅଭିନେତ୍ରୀ ଚୁଲବୁଲି ନାୟିକା, the most beautiful, lovely, cute ମାମାଙ୍କ ବିଷୟରେ। ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଅଭିନେତ୍ରୀ ମାମା, ଯିଏ ଆଜି ବେଶ ଚର୍ଚ୍ଚାରେ। ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରେଅଦା ଗ୍ରାମରେ। ବାପା କୈଳାସ ଚନ୍ଦ୍ର ବାଳିକ, ମା ସୁଜାତା ବାଳିକ। ଚାରି ସନ୍ତାନ ମଧ୍ୟରୁ ଜ୍ୟେଷ୍ଠ କନ୍ୟା ହେଉଛନ୍ତି ରଶ୍ମି ପ୍ରଭା ଓରଫ ମାମା। ନିଜ ପରିବାରରେ ଅତି ସ୍ନେହରେ ବଢ଼ିଥିବା ମାମାଙ୍କ ପିଲାଦିନୁ ଦୁର୍ବଳତା ଥିଲା ଡ୍ୟାନ୍ସ ପ୍ରତି। ଯାତ୍ରାକୁ ନିଜ ପେସା ରୂପେ ଆପଣେଇବାକୁ ଯାହାଙ୍କର ଥିଲା ଅହେତୁକ ଦୁର୍ବଳତା। ଯାତ୍ରା ଜଗତକୁ ପ୍ରବେଶ କରିବା ପାଇଁ କରିଥିଲେ ଅପ୍ରାଣ ଉଦ୍ୟମ, ଅଭିନବ ପ୍ରଚେଷ୍ଟା। ଅନେକ ସଂଘର୍ଷ ପରେ ନିଜ ଗାଁ ରେଅଦା ମାଟିର ଜଣେ ଅଭିନେତ୍ରୀ ସବିତା ପାଣିଗ୍ରାହୀ ମାମାକୁ ବଢ଼ାଇଥିଲେ ସହାୟତାର ହାତ। ଯାତ୍ରାରେ ସୁଯୋଗ ମିଳିଥିବାରୁ ବେଶ ଖୁସି ଅନୁଭବ କରିଥିଲେ ମାମା ଏବଂ 2004 ମସିହାରେ ପ୍ରଥମେ ଯୋଗ ଦେଇଥିଲେ ଯାତ୍ରା ଜଗତର ପୁରାତନ ନାଟ୍ୟ ସଂସ୍ଥା ସାତଶଙ୍ଖ ଅପେରାରେ। ପରେ ଜଗନ୍ନାଥ ଅପେରା ଏବଂ ତାପରେ ଗୌରୀ ଗଣନାଟ୍ୟରେ ଡ୍ୟାନ୍ସ କରି ଡ୍ୟାନ୍ସିଂ କୁଇନ୍ ମାମା ଦେଖାନ୍ତି ନିଜ ନୃତ୍ୟର ଜଲୱା। ପରେ ଯାତ୍ରା ସୁନ୍ଦରୀ ମାମା ଯୋଗ ଦିଅନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା କୋଣାର୍କ ଗଣନାଟ୍ୟରେ ଏବଂ ସେଠି କିଛି ଦିନ ଡ୍ୟାନ୍ସ କଲା ପରେ ବଦଳିଯାଏ ଜୀବନର ଗତିପଥ। ପାଆନ୍ତି ସେ ଗୋଲ୍ଡେନ୍ ଅପରଚ୍ୟୁନିଟି। ସାମାନ୍ୟ ସୁଯୋଗକୁ ହାତଛଡ଼ା କରିନଥିଲେ ଆଜିର ସଫଳ ଅଭିନେତ୍ରୀ ମାମା। ସୁଯୋଗ ମିଳିଲା ପାର୍ଶ୍ୱ ନାୟିକା ଭାବରେ ଅଭିନୟ କରିବା ପାଇଁ। ମନରେ ଦୃଢ଼ ବିଶ୍ୱାସ, ଆଶା ରଖି ସଂଘର୍ଷମୟ ଜୀବନ ଆରମ୍ଭ କରି କ୍ୟାରିୟର ଗଢ଼ିବାରେ ମନରେ ଆଶା ତୋଳିଲେ ମାମା ଆଉ ଅଭିନୟ କଲେ କୋଣାର୍କ ଗଣନାଟ୍ୟର ନାଟକ କାଲି ରାତିରେ କୋଉଠି ଥିଲ। ଯେଉଁ ମଞ୍ଚରେ ଥିଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ସେହି ମଞ୍ଚରେ କ୍ଷୁଦ୍ର କଳାକାର ମାମା। ମନରେ ବହୁତ ଭୟ ଥିଲେ ମଧ୍ୟ ସମସ୍ତ ତାରକାମାନଙ୍କ ପ୍ରେରଣା ପାଇ ଆଉ ଦୁଇ ପାଦ ଆଗକୁ ବଢ଼ିବାର ମନରେ ଅନେକ ଆଶା ତୋଳିଥିଲେ ମାମା। ସମୟ ଆଉ ସୁଯୋଗ ତାଙ୍କୁ ହାତ ଠାରି ଡାକିଲା ଏବଂ ସେ ଚାଲିଗଲେ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ଅଭିନବ ପରିକଳ୍ପନାରେ ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ବିଶ୍ୱରଙ୍ଗମହଲକୁ। ବିଶ୍ୱରଙ୍ଗମହଲରେ ଅଭିନୀତ ନାଟକ ଥିଲା ବେତାଳ କଥା, ଶୂନ ଫୋଟକା, କଣ୍ଢେଇ ନାଚ, ସ୍ୱାମୀମାନେ ସାବଧାନ, ଏମିତି ଅନେକ କିଛି ଚର୍ଚ୍ଚିତ ନାଟକ। ପରେ ଗୋଟିଏ ବର୍ଷ ପାଇଁ ଯୋଗ ଦିଅନ୍ତି ବିଶ୍ୱଜନନୀ ଏବଂ ପୁଣି ଥରେ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ର ଭୁବନକୁ ଚାଲିଯାଆନ୍ତି ଆଜିର ସଫଳ ଅଭିନେତ୍ରୀ ମାମା। ପୁଣି ଥରେ ଯୋଗ ଦିଅନ୍ତି ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ବିଗ୍ ବଜେଟ୍ ରଙ୍ଗୀନ ସପନ ଦେଖିବା ଚାଲ ରଙ୍ଗରେ ଝଲମଲ ରଙ୍ଗମହଲକୁ। ଆଉ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଅନେକ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିବା ମାମାର କିଛି ସଫଳ ନାଟକ ହେଉଛି କାଲି ରାତିରେ କୋଉଠି ଥିଲ, ବେତାଳ କଥା, ଶୂନ ଫଟକା, କଣ୍ଢେଇ ନାଚ, ସ୍ୱାମୀମାନେ ସାବଧାନ, ଅଧା ସ୍ତ୍ରୀ ଅଧା ପ୍ରେମିକା, ବଡ଼ ଦାଣ୍ଡର ଭିକାରୀ, ମୁଁ ସେଇ ଭଦ୍ରକିଆ ଟୋକା, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, କେମିତି ରାତି ସେ କେମିତି ସାଥୀ, ରଜା ଝିଅ ତମେ କ'ଣ କଲ, ସ୍ୱାମୀ ଆସିଥିଲା ରାତିକ ପାଇଁ, ଠିକଣା ହଜିଛି, ଜଗା ଭାଇର, ଏମିତି ଅନେକ କିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚୁଲବୁଲି ନାୟିକା ମାମା ଗୌରୀ ଗଣନାଟ୍ୟରେ ଡ୍ୟାନ୍ସ ପରିବେଷଣ କରନ୍ତି, ସେହି ସମୟରେ ଦେଖା ହୁଏ କୋ ଡ୍ୟାନ୍ସର ଗୁନୁଙ୍କ ସହ ଏବଂ ବଦଳିଯାଏ ନିଜ ଜୀବନର ଗତିପଥ। ସେ ପାଦ ଦିଅନ୍ତି ପ୍ରେମ ଦୁନିଆରେ। ଦୁହିଁଙ୍କ ଭିତରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ପରେ ସେଇ ଅନୁଷ୍ଠାନରେ ହେଇଯାଏ ବାହାଘର। ବାହାଘର ସରିଯାଏ ଗୌରୀ ଗଣନାଟ୍ୟରେ। ପରେ ଚାଲିଯାଆନ୍ତି ନିଜ ସ୍ୱାମୀ ଗୁନୁଙ୍କ ବାସସ୍ଥାନ ଭଦ୍ରକ ଜିଲ୍ଲାସ୍ଥିତ ଚାନ୍ଦବାଲି ବାଲିଗାଁ ନରସିଂହପୁରକୁ। ଶାଶୁଘରେ ପାଦ ଥୋଇବା ପରେ ଅତି ସ୍ନେହରେ ଆଦରି ନିଅନ୍ତି ନିଜ ବୋହୂ ମାମାଙ୍କୁ। ବେଶ ଖୁସିରେ ଚାଲିଛି ମାମାଙ୍କ ଜୀବନ। ଦର୍ଶକ ବନ୍ଧୁଙ୍କ ଭଲ ପାଇବା ପାଇଁ ମାମା ଆଜି ଯାତ୍ରା ପ୍ରେମୀଙ୍କ ନିକଟରେ ବେଶ ଆଦୃତ ଏବଂ ଦର୍ଶକ ବନ୍ଧୁଙ୍କ ଭଲ ପାଇବା, ସ୍ନେହ, ଆଦରକୁ ଯିଏ ସଦାସର୍ବଦା ଗ୍ରହଣ କରନ୍ତି ଏବଂ କହନ୍ତି, ଦର୍ଶକ ବନ୍ଧୁଙ୍କ ଭଲ ପାଇବା ହିଁ ଆମର ଏକାନ୍ତ କାମ୍ୟ। ଦର୍ଶକ ବନ୍ଧୁ ହେଉଛନ୍ତି କଳାକାରମାନଙ୍କ ପାଇଁ ଭଗବାନ, ଦର୍ଶକ ଦେବତା। ଦର୍ଶକ ଦରବାରଙ୍କ ସମ୍ମୁଖରେ ଯିଏ ସଦାସର୍ବଦା ଚିର ନମସ୍ୟ କରନ୍ତି ଏବଂ ଦର୍ଶକ ବନ୍ଧୁଙ୍କ ନିକଟରେ ସଦାସର୍ବଦା ଯିଏ ମଥା ନୁଆଁ ପ୍ରଣାମ କରନ୍ତି, ସେଇ ସଫଳ ଅଭିନେତ୍ରୀ ମାମା। ଦର୍ଶକ ବନ୍ଧୁ, ଇଏ ଥିଲା ମାମାଙ୍କ ସଫଳ କାହାଣୀ। ଆପଣମାନେ ଜାଣିପାରିଲେ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ମାମାଙ୍କ ଜୀବନଶୈଳୀ। ତ ଆଗକୁ ଯାତ୍ରା ସମ୍ବନ୍ଧୀୟ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଯାତ୍ରା ସମ୍ବନ୍ଧୀୟ ଏମିତି ଭିଡ଼ିଓ ଆପଣମାନଙ୍କର ନାୟକ ନାୟିକା ଅତି ପ୍ରିୟ ସେଲିବ୍ରିଟିକୁ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓ କିଛି ନୂଆ ଟପିକ୍, କିଛି ନୂଆ ଝଲକରେ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଟିଲ୍ ଦେନ୍, ଜୟ ଜଗନ୍ନାଥ।